ଯାଜପୁରରେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାୟକ ଆକ୍ରମଣ ଘଟଣା ସମେତ ତିନୋଟି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ତନାଘନା ପାଇଁ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଯାଜପୁର ଅଭିମୁଖେ ବାହାରିଛନ୍ତି। ଘଟଣା ସମ୍ବେଦନଶୀଳ ଥିବାରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଇଛି। ଏପଟେ ସହରରେ ଶାନ୍ତି ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଫ୍ଲାଗ ମାର୍ଚ୍ଚ କରିଛି। ଶାନ୍ତି ପ୍ରତିଷ୍ଠା ଲାଗି 40 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଏ ପୁରା ଘଟଣାକୁ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ? କେଉଁ ତିନୋଟି ମାମଲା ଯାହାର ପ୍ରାସଙ୍ଗିକତା ବି ବହନ କରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଯାଜପୁରରେ ବିଧାୟକ, ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ହୋଇଥିଲା ଓ ତା ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଗଣ୍ଡଗୋଳ ଓ ହିଂସା ହୋଇଥିଲା, ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ହୋଇଛି। ଡିଜିପି ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯେଭଳି ଭାବରେ ଘଟଣାର ସମ୍ବେଦନଶୀଳତାକୁ ଲକ୍ଷ୍ୟ କରି, ଗୁରୁତ୍ୱକୁ ଲକ୍ଷ୍ୟ କରି ଏହି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତିନୋଟି ମାମଲାର ତଦନ୍ତ କରିବ। ବିଧାୟକଙ୍କୁ ଆକ୍ରମଣ ଘଟଣା ଓ ତା ପରବର୍ତ୍ତୀ ଅବସ୍ଥାରେ ଯେଭଳି ଭାବରେ ଗଣ୍ଡଗୋଳ ହୋଇଛି, ତ ସେଥିପାଇଁ ତିନୋଟି ତଦନ୍ତକାରୀ ଅଧିକାରୀ, ତିନୋଟି ପୃଥକ ପୃଥକ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ଆଉ ତିନି ଅଧିକାରୀ ତାଙ୍କର ଟିମ୍ ସହ ଯାଜପୁର ଅଭିମୁଖେ ଯାଇଛନ୍ତି। ଆଉ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ନେଇକି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ସେଭଳି ଭାବରେ ଆପଣ ଜାଣିଛନ୍ତି କି ଏହି ଘଟଣାରେ ପ୍ରାୟ 16ରୁ ଅଧିକ ମାମଲା ରୁଜୁ କରାଯାଇଛି। ତେଣୁ ସେସବୁକୁ ଲକ୍ଷ୍ୟ କରି ସେ ଅଞ୍ଚଳରେ ଏହି ଘଟଣାର ତଦନ୍ତ କରାଯିବ ଆଉ ଏଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କରାଯାଇଛି।
ଓକେ, ତଦନ୍ତର ଦିଗ କେମିତି ରହିବ ହେମନ୍ତ? ଏବଂ ପୋଲିସ ଯେଉଁ ପର୍ଯ୍ୟନ୍ତ ତଦନ୍ତ କରିଛି, ସେଇଠାରୁ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବ ନା ପୁଣି ଥରେ ମୂଳରୁ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇବ?
ଦେଖନ୍ତୁ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା ସବୁ ତଦନ୍ତ କରିଛି, ସେ ତଦନ୍ତକାରୀ ଅଧିକାରୀଙ୍କ ଠାରୁ କ୍ରାଇମବ୍ରାଞ୍ଚ ସମସ୍ତ ତଥ୍ୟ ବା ସବୁ ଫାଇଲ ନିଜେ ନବ ଓ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିବ। ଯେଉଁ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହୋଇଛି, ସେ ତାରି ଆଧାରରେ, ତାରି ଉପରେ ହିଁ ତଦନ୍ତ କରାଯିବ। ଆଉ ବିଭିନ୍ନ ଏଇ ଘଟଣାରେ ସମ୍ପୃକ୍ତ ଥିବା ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଆଉ ଘଟଣାକୁ ଯେଉଁଭଳି ଭାବରେ ମୁଁ ସୂଚନା ଦଉଛି, କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ତଦନ୍ତକାରୀ ଅଧିକାରୀଙ୍କ ସହ ସେଠାରେ ଯାଇ ଯାଜପୁର ଅଭିମୁଖେ ଯାଇଛନ୍ତି। ଆଉ କିଛି ସମୟ ପରେ ସେମାନେ ସେଠି ପହଞ୍ଚି ତାଙ୍କର ତଦନ୍ତ ମଧ୍ୟ ଆରମ୍ଭ କରିବା ନେଇ ମଧ୍ୟ ସୂଚନା ରହିଛି। ପ୍ରିୟରଞ୍ଜନ।
ଓକେ, ତିନୋଟି ଟିମ୍ ବର୍ତ୍ତମାନ ସମୟରେ ଯାଜପୁର ଯାଉଥିବା କ୍ରାଇମବ୍ରାଞ୍ଚର ଏକଥା ସାମ୍ନାକୁ ଆସି ପହଞ୍ଚୁଛି। ପୁରା ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ତିନୋଟି ମାମଲାକୁ ନେଇକି, ଭିନ୍ନ ଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।